ଗୋଟେ ଗୀତ ଶୁଣେଇବି, ତାପରେ ଗପିବି। ଗୀତଟା ହେଉଛି ଏଇଆ। कितना हसीन चेहरा, कितनी प्यारी आंखें, कितनी प्यारी आंखें हैं, आंखों से झलकता प्यार, कुदरत ने बनाया होगा फुर्सत से तुझे मेरे यार, कुदरत ने बनाया होगा फुर्सत से तुझे मेरे यार। ଗୀତଟା ଶୁଣିକି ମାନେ ଅନ୍ତରକୁ ଭାରି ବାଧିଲା। ମାନେ ଚାଲିଛି କ'ଣ ଏଇଠି? ମାନେ ମୋର କହିବା କଥା, ଚାଲିଛି କ'ଣ ହେଇଛି? ମାନେ कुदरत ने बनाया होगा फुर्सत से तुझे मेरे यार, ମାନେ କାହିଁକି ଏମିତି ପାର୍ସାଲିଟି? ଫୁର୍ସତ ସେ ମାନେ ସୁନ୍ଦରମାନଙ୍କୁ ଫୁର୍ସତରେ ବନାଏ। ଆମ ବେଳକୁ କ'ଣ ତୁମକୁ ଝାଡ଼ା ମାଡ଼ୁଥିଲା? ମାନେ ତରତରକି କରିକି ଥୋଇ ଦେଇ ପଳେଇଲ ନା କ'ଣ? କ୍ଷୀର ପୋଡ଼ି ଯାଉଥିଲା, ଡାଲି ଉତୁରି ଯାଉଥିଲା ତମର ଆମକୁ ବନେଇଲା ବେଳକୁ। ଆମକୁ ମାନେ କାହାକୁ ସୁକୁଟି ଧଡ଼ିଆ କରି ବନେଇଲି, ମାଉଁସ ପାଉନି ତ ଯେତିକି ଭାଇ ଗୋଟା ସେତିକି ନେଇକି ଯା ଭାଇ। ମୋ ବେଳକୁ ବହୁତ ଯାହା ବଳିଥିଲା ନଦୀ ନଦୀକି ପକେଇ ପଠେଇଦେଲ, ଭାଇ ଯାହା ଅଛି ଦେ, ମାରିଦେ, ନଥି ନଥି ପଠେଇଦେ, ସେ ହେଇଗଲା। ଏମିତି ପାର୍ସାଲିଟି କ'ଣ ପାଇଁ କଲ ଭଗବାନ? ଆମକୁ ବନିଲାକୁ ତାଙ୍କୁ ବନିଲ କୁଦରତ ନେ ମାନେ ଫୁର୍ସତରେ ବହୁତ ଟାଇମ୍। ଯଦି ଟାଇମ୍ ନଥିଲା, ଝାଡ଼ା ଫାଡ଼ା ଯାଇକି ଆସିଥାନ୍ତ, ଭଲରେ ଫ୍ରେଶ୍ ହେଇକି ବନେଇଥାନ୍ତ, କ'ଣ ଅସୁବିଧା ହେଉଥିଲା? ରନ୍ଧାବଢ଼ା କାମ ସାରି ଦେଇକି ବନେଇଥାନ୍ତ। ଏତେ ଅତର୍ଚ୍ଛା ହେଇ କାହିଁ ବନଉଥିଲ ଆମକୁ? ଆଉ ବନେଇଲ ବନେଇଲ, ଛୁଆ ବେଳୁ ସ୍କୁଲ ଗଲୁ ପାର୍ସାଲିଟି, କଲେଜରେ ପାର୍ସାଲିଟି, ଟ୍ୟୁସନ୍ ଗଲୁ ସେଠି ପାର୍ସାଲିଟି, ଘରେ ବନ୍ଧୁବାନ୍ଧବ ଭିତରେ ସିଏ ପାର୍ସାଲିଟି, ଶାଶୁଘର ଆସିଲୁ ସେଇଠି ପାର୍ସାଲିଟି, ଲାଷ୍ଟକୁ ତମେ ବି ଛାଡ଼ିଲନି, ତମେ ବି ପାର୍ସାଲିଟି। ତମେ ତ ଷ୍ଟାର୍ଟିଂରୁ ପାର୍ସାଲିଟି କରି ଛାଡ଼ିଛ ଆମମାନଙ୍କୁ ଟିକେ। ଆଉ ଏ ପାପ କରିଥିଲୁ ଆମେ କେମିତି ଗୋଟେ କେଉଁ ଜନ୍ମରେ। ଆଉ कुदरत ने बनाया फुर्सत से तुझे मेरे यार, ମାନେ ତମେ ତ ବନେଇଲ ବନେଇଲ, ଭଗବାନ ଆମକୁ ଯାହା ସବୁ କେମିତି କେମିତି ବନେଇଲ, ସେ ଏପଟୁ କାହାକୁ ବହୁତ ଗୋରା କରିଦେଇଛ, ଆଉ ରଙ୍ଗ ପାଇନି, ସାଉଥ୍ ଇଣ୍ଡିଆ ଲୋକଙ୍କ ପାଇଁ ରଙ୍ଗ ପାଇନି, ଆଉ ତାଙ୍କୁ କାଳିଆ କରି ଛାଡ଼ିଦେଲ। ଏ ନର୍ଥ ଇଷ୍ଟ ଲୋକଙ୍କୁ କ'ଣ ଆଖି ଦେବାକୁ ଭୁଲି ଯାଇଥିଲ? ତାପରେ ବ୍ଲେଡ଼ ମାରିଦେଲ, ଯେତିକି ଆଖି ଖୋଲିଲା ଖୋଲିଲା ତାଙ୍କର। ହଁ, ଏମିତିଆ ସବୁ ବନେଇଛ, ଏତିକି ପାର୍ସାଲିଟି କରିଛ, ସମସ୍ତଙ୍କୁ କାହିଁକି ଭାଗ ଭାଗ ପରି ବନେଇଲନି ଠିକ୍ ଠାକ୍ କରିକି? ଏମିତି ହେଲାଣି। ଆଉ ତମେ ତ ବନେଇଲ ବନେଇଲ, ଏଇ ଯେଉଁ ଫିଲ୍ମ ଲୋକ ଗୁଡ଼ାକ ଗୀତ ବାହାର କରୁଛନ୍ତି, ଯେତେକ ସୌନ୍ଦର୍ଯ୍ୟ ତାଙ୍କ ଉପରେ ଗୀତ। କାହିଁ ଆମେ କ'ଣ କରିଥିଲୁ? ଆମମାନଙ୍କର ଆଉ ମନ ନାହିଁ, ହୃଦୟ ନାହିଁ, ଆମେ ଭଲ ପାଇପାରିବୁନି, ଆମକୁ କେହି ଭଲ ପାଇବୁନି? ଏମିତି ଗୋଟିଏ ଗୀତ ଅଛି କେଉଁ ଗୋଟେ ଲୋକ ଗୋଟେ ଆମ ଭଳିଆ ଝିଅମାନଙ୍କୁ ଦେଖି ଗାଇଦେବ ଖୁସିରେ? ଗୋରି ହେ କଲାଇଆ ତୁ ଯା ଲାଦେ ମୁଝେ ହରି ହରି। କାହିଁକି ଆମ କଳା ହାତରେ ଆମେ ନାଲିଆ ନାଲିଆ ଚୁଡ଼ି ପିନ୍ଧି ପାରିବୁନି? ଆଉ ମୁଁ ତ ଚୁଡ଼ି ପିନ୍ଧିବା ଭୁଲିଗଲିଣି ସେ ଚକ୍କରରେ। ଆଉ ଅସୁନ୍ଦର ଲୋକ ତ କିଛି ଷ୍ଟାଇଲ୍ କରିପାରିବେନି, ମୋଟା ଲୋକ ତ କିଛି କରିପାରିବେନି, ଗଲା କାମ ଶେଷ। ପତଲି କମରିଆ ମୋରେ ହାୟ ହାୟ। କାହିଁକି? ହଁ, ମାନୁଛି କମରଟା କମରା ହେଇଗଲାଣି, ସେଇଟା କିଛି ମାନେ ଠିକ୍ କଥା, ବଟ୍ ତା ବୋଲି କ'ଣ ମାନେ ଆମର ଆଉ ଖୁସି ନାହିଁ? କାହିଁ ଏମିତି ଆମ ଭଳିଆ ଲୋକ, ଆଭରେଜ୍ ଲୋକଙ୍କ ପାଇଁ କାହିଁକି ଗୀତ ତ ଗୋଟାଏ କାହିଁ ବନାଉନି? ଯେତକ ଗୀତ ସବୁ ସୁନ୍ଦର ଝିଅଙ୍କ ପାଇଁକି। ସେ ତ ପାର୍ସାଲିଟି କରି କରି ଭଗବାନ ପଠେଇଲେ। ଏପଟେ ଏଇ ଫିଲ୍ମ ଲୋକ ଗୁଡ଼ାକ ବି ତମେ ଏମିତି କଲ ଯେ ମାନେ ଗୋଟେ ଆମକୁ ଆମ ପାଇଁ କି ଆଖି ବନ୍ଦ କରି ଭାବିବ, ଏମିତି ଆମ ଭଳିଆ ଲୋକଙ୍କ ପାଇଁ ଗୀତଟେ ଗାଇପାରିବ ନା? କିଛି ଗୀତ ନାହିଁ ଆମମାନଙ୍କ ପାଇଁ। ଆମେମାନେ ଭଲ ପାଇବା ଯୋଗ୍ୟ ଆଉ ରଖିନ, ଛାଡ଼ିନ ଆମମାନଙ୍କୁ। ଏମିତିଆ ସବୁ ଗୀତ ସବୁ ଯାକ ସୁନ୍ଦରୀ ତକ ପାଇଁକି ଏତେ ପାର୍ସାଲିଟି ସବୁ ତମେମାନେ କରୁଛ ନା, ଏଇଟା ଭଲ କଥା ନୁହେଁ। ଏ ଆମେ ଆଭରେଜ ଲୋକ ସବୁ ହରତାଲ କରି ବସିବୁ ଫିଲ୍ମ ଲୋକଙ୍କ ଉପରେ। ଭଗବାନଙ୍କ ନାଁରେ ତ କିଛି କରିପାରିବୁନି ଭାଇ। ଦୁଃଖ ସହି ସହିକା ତାଙ୍କୁ ଫୁର୍ସତରେ ବନେଇଲେ, ଆମ ବେଳକୁ ଅତର୍ଚ୍ଛାରେ ବନେଇଲେ ଆମମାନଙ୍କୁ ସବୁ। ଯାହା ଯାହା ଥିଲା, ଯେମିତି ଥିଲା, କ'ଣ କ'ଣ କରି ଦେଇଦେଲେ, କାହାକୁ କ'ଣ କରିକି ଯାହା। ତାପରେ ଏମିତି ଅତର୍ଚ୍ଛାରେ ବନେଇଲ ବନେଇଲ, ଏ ଫିଲ୍ମ ବାଲା ବି ସବୁ ଭାବିଛନ୍ତି ସୁନ୍ଦରୀମାନଙ୍କ ପାଇଁ ଗୀତ ଲେଖୁଛ। ନା ନା, ଏଇଟା ସବୁ ହେବନି। ଭଲ ଗୀତ ସବୁ ଆମମାନଙ୍କ ପାଇଁ ଲେଖ। ଆମେମାନେ ହିଁ ଭଲ ପାଇବା ଯୋଗ୍ୟ ନୁହେଁ ନା? ଆମକୁ କେହି ଭଲ ପାଇବେନି ନା କ'ଣ? ଆମ ପାଇଁ ଗୀତ ବୋଲିବେନି କେହି? ଏବେ ଏଇଖିଣା ମୋ ସ୍ୱାମୀକୁ କହିଲି ମୋ ପାଇଁ ଗୋଟେ ଗୀତ ବୋଲ, ସେ 4 ଘଣ୍ଟା ଭାବିଲା କ'ଣ ଗୀତ ବୋଲିବ, କିଛି ଲାଷ୍ଟକୁ ମିଳିଲାନି, ପଳେଇଲେ, କିଛି ଆଉ କହିଲେନି। ନୁଚୁଛନ୍ତି ଦେଖିଲେ ଗୀତ ବୋଲିବା କଥା କହିଲେ କିନା। କ'ଣ କରିବି କହିଲେ?